ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଧାନ ଫସଲରେ ମାଟିଆ ଗୁଣ୍ଡି ପୋକ କିପରି ନିୟନ୍ତ୍ରଣ କରିବା ଏବଂ ଧାନ ଫସଲରେ ମାଟିଆ ଗୁଣ୍ଡି ପୋକ ଲାଗିଲେ କି କି କ୍ଷତି ସବୁ ହୋଇଥାଏ ଏବଂ ଏହାକୁ ନିରାକରଣ କରିବା ପାଇଁ ଆମେ ସୁରକ୍ଷାତ୍ମକ ଉପାୟ କ'ଣ କରିବା ଏବଂ ରାସାୟନିକ ଉପଚାର କ'ଣ କରିବା ଏବଂ ମାର୍କେଟରେ କେଉଁ କେଉଁ କମ୍ପାନୀର ଏଇ ମେଡ଼ିସିନ ମିଳିବ, ତା'ର ବ୍ୟବହାର କରିବାର ସଠିକ୍ ଡୋଜ୍ କେତେ ମାତ୍ରାରେ ଦେଇ ବ୍ୟବହାର କରିବା, ତ ଏହାର ଲକ୍ଷଣ ଦେଖିବାକୁ ସବୁ କ'ଣ ମିଳେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ। ତ ଧାନ ଫସଲରେ ମାଟିଆ ଗୁଣ୍ଡି ପୋକ ଯେଉଁଟାକି ଲାଗିଲେ ଧାନ ଫସଲରେ ମାରାତ୍ମକ ରୋଗ ସବୁ ଦେଖାଯାଇଥାଏ, ଯାହାକି ଫଳରେ ଆପଣମାନଙ୍କର ଅମଳ ଉପରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ତ ଏଇ ମାଟିଆ ଗୁଣ୍ଡି ପୋକକୁ କିପରି ନିୟନ୍ତ୍ରଣ କରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କର ନୂଆ ନୂଆ ଯୋଜନା ଏବଂ କୃଷିଭିତ୍ତିକ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, ଯାହାକି ଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଯେଉଁମାନେ କି ମୋର ସବସ୍କ୍ରାଇବର୍ସ ଭାଇମାନେ ଅଛନ୍ତି, ତ ସେମାନେ ନିହାତି ରୂପେ ଦେଖୁଥିବେ। ତ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ, ଯେଉଁଟାକି ଆମ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ତଳେ ଆପଣମାନେ କମେଣ୍ଟ କରିପାରିବେ, ଯେଉଁଟାକି ମାଟିଆ ଗୁଣ୍ଡି ପୋକ ପାଇଁ ଆପଣମାନେ କି କି ଉପଚାର କରୁଛନ୍ତି ବା କି କି ମେଡ଼ିସିନ ୟୁଜ୍ କରୁଛନ୍ତି, ତ ନିହାତି ରୂପେ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓଟି ରହିଛି ମାଟିଆ ଗୁଣ୍ଡି ପୋକକୁ କିପରି ସମ୍ପୂର୍ଣ୍ଣ ରୂପେ ନିରାକରଣ କରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ୟାର ଲକ୍ଷଣ ସବୁ କ'ଣ ରହିବ। ଯେତେବେଳେ ଧାନ ଫସଲରେ ମାଟିଆ ଗୁଣ୍ଡି ପୋକ ଲାଗିଥାଏ, ତାହେଲେ ଆମେ କେମିତି ଜାଣିବା ଏ ମାଟିଆ ଗୁଣ୍ଡି ପୋକ ଲାଗିଛି କି ଅଲଗା ରୋଗ ଲାଗିଛି? ତ ଆସନ୍ତୁ ଲକ୍ଷଣ ଉପରେ ନଜର ପକାଇବା। ତ ଗଛର ପତ୍ର ଛାଦ ଗୁଡ଼ିକ ଉପରେ ଛୋଟ ମାଟିଆ ଗୁଣ୍ଡି ପୋକ ଦେଖାଯାଇଥାଏ। ଏହା ପ୍ରଥମେ ନାରଙ୍ଗୀ, ତାପରେ ହଳଦିଆ, ପରେ ମାଟିଆ ରଙ୍ଗ ହୋଇଥାଏ। ତ ଶୁଖିଲା ପତ୍ର ଦେଖାଯାଇଥାଏ। ଫସଲ ଝାଉଁଳିବା ସହିତ ହଳଦିଆ ହୋଇଯାଇଥାଏ। ଉଭୟ ଶୁକ ବୟସ୍କ ପୋକ ଗୁଡ଼ିକ ଗଛର ମୂଳ ପାଖରେ ନିଜ ବସା ବାନ୍ଧି ଥାଆନ୍ତି ଏବଂ କାଣ୍ଡ ଓ ପତ୍ରରୁ ରସ ସବୁ ଶୋଷଣ କରି ନିଅନ୍ତି। ଗଛ ଗୁଡ଼ିକ ଝାଉଁଳିଯାଏ ଏବଂ ବର୍ଣ୍ଣହୀନ ହୋଇଯାଏ। ଅତ୍ୟଧିକ ପୋକ ସଂଖ୍ୟା ପତ୍ରକୁ ପ୍ରଥମେ ନାରଙ୍ଗୀ, ତାପରେ ହଳଦିଆ ରଙ୍ଗ ଏବଂ ଧୂସର ରଙ୍ଗ କରିଦେଇଥାଏ। ପରେ ଏହା ମାଟିଆ ରଙ୍ଗରେ ପରିଣତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏହାର ସୁରକ୍ଷାତ୍ମକ ଉପାୟ, ଆମେ କ'ଣ କଲେ ଏ ମାଟିଆ ଗୁଣ୍ଡି ପୋକକୁ ଆମେ କଣ୍ଟ୍ରୋଲ କରିପାରିବା। ତ ଦର୍ଶକ ବନ୍ଧୁ, ଯଦି ଉପରୋକ୍ତ ଥାଏ, ତାହେଲେ ନିଜ ଅଞ୍ଚଳ ପାଇଁ ଅନୁମୋଦିତ ପ୍ରତିରୋଧିକ କିସମ ମଧ୍ୟ ବ୍ୟବହାର କରନ୍ତୁ। ଯେଉଁଟାକି ଆପଣଙ୍କ ଅଞ୍ଚଳରେ ଯେଉଁ କିସମ ସବୁ ଚାଷ କରାଯାଉଛି, ତ ସେଇ କିସମ ବାଛି ଚାଷ କରନ୍ତୁ। ତ ସଂକ୍ରମଣରୁ ବଞ୍ଚିବା ପାଇଁ ଗୋଟିଏ ଜାଗାରେ ପୁରା ଜମିରେ ଏକା ସମୟରେ ଧାନ ଲଗାନ୍ତୁ। ତ ଯେଉଁଟାକି ଦେଖିବାକୁ ମିଳିଥାଏ, ବାଦ ବାଦ ସବୁ କରି ଲଗେଇଥାନ୍ତି। ଆଜି ଯଦି ଧାନ ଲଗାଯାଏ, ପ୍ରାୟ 10 ଦିନ ବାଦ ଆଉ ଗୋଟେ ଧାନ ଲଗାଯାଏ। ଯେଉଁ ଜାଗାରେ ଆପଣମାନେ ଚାଷ କରୁଛନ୍ତି ବା ଲଗାଉଛନ୍ତି, ଏକା ସାଙ୍ଗରେ ହିଁ ଗୋଟିଏ ବା 2 ଦିନ ଭିତରେ ଚାଷ କରି ଲଗାଇ ଦିଅନ୍ତୁ। ତ ବାଦ ବାଦ କରି ଲଗାନ୍ତୁ ନାହିଁ। ତ ଖରିଫ ଋତୁ ବେଳେ ପୂର୍ବ ପଶ୍ଚିମ ଦିଗରେ ଓ ରବି ଋତୁ ବେଳେ ଉତ୍ତର ଦକ୍ଷିଣ ଦିଗରେ ପ୍ରତି 2 ମିଟର ବ୍ୟବଧାନରେ 20 ସେମିର ଓସାରିଆ ନାଳର ପ୍ରବନ୍ଧ କରନ୍ତୁ। ତ ତଳି ଘେରାରେ କିମ୍ବା ମୁଖ୍ୟ ଜମିରେ କାଣ୍ଡରେ ଓ ପାଣି ଉପରେ ନିୟମିତ ଭାବେ ପୋକ ପାଇଁ ନିରୀକ୍ଷଣ କରନ୍ତୁ। ପୋକଗୁଡ଼ିକୁ ଧରିବା ପାଇଁ ଏକ ଜାଲର ଛୋଟ ତଳି ଘେରା ଗୁଡ଼ିକୁ ଝାଡ଼ୁ କରନ୍ତୁ, ଯେଉଁଟାକି ଜାଲ ସାହାଯ୍ୟରେ ତା ଉପରେ ଘୋଷାଡ଼ି ନିଅନ୍ତୁ। ଜମି ଭିତରୁ ଓ ଚାରିପାଖରୁ ଅନାବନା ଘାସ ନିୟମିତ ଭାବେ ବାହାର କରିଦିଅନ୍ତୁ। ଅତ୍ୟଧିକ ମାତ୍ରାରେ ଯବକ୍ଷାରଜାନ ପ୍ରୟୋଗ କରନ୍ତୁ ନାହିଁ। ଆଲୋକିତ ଟ୍ରାପ୍ ଯେମିତିକି ଇଲେକ୍ଟ୍ରିକ୍ ବଲ୍ବ କିମ୍ବା କିରୋସିନ ଦୀପ ଏକର ପ୍ରତି 5 5ଟି ହିସାବରେ ଲଗାନ୍ତୁ। ତା ସହିତ ହାଲୁକା ରଙ୍ଗର କପଡ଼ା କିମ୍ବା ପାଣି ପାତ୍ର ପାଖରେ ରଖନ୍ତୁ। ଏଥିସହିତ ଆଉ 20ଟି ହଳଦିଆ ଅଠାଳିଆ ଟ୍ରାପ୍ ବ୍ୟବହାର କରନ୍ତୁ।
ତ ଆପଣମାନେ ଯେଉଁ ଛୋଟ ଅଠାଳିଆ ଟ୍ରାପ୍ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟାକି ମାଟିଆ ଗୁଣ୍ଡି ଆକର୍ଷିତ ହୋଇପାରିବେ, ଯେଉଁଟାକି ବଲ୍ ଯେଉଁଠି ଲଗାଇବେ ସେଠି ଅଠାଳିଆ ଟ୍ରାପ୍ ମଧ୍ୟ ଲଗାନ୍ତୁ। ତ ଉପକାରୀ ପୋକମାନଙ୍କ ପାଇଁ ଅନୁକୂଳ ହେବା ପାଇଁ ବ୍ୟାପକ ପ୍ରଭାବୀ କୀଟନାଶକ ବ୍ୟବହାର କରନ୍ତୁ ନାହିଁ। ପୋକମାନଙ୍କୁ ପାଣିରେ ବୁଡ଼ାଇ ଦେବା ପାଇଁ ଜମିକୁ ପ୍ରଥମେ ଶୁଖାଇ ଦିଅନ୍ତୁ, ତା ବାଦେ ପୁଣି ଥରେ ଜମି ଭିତରେ ପାଣି ପୂରାଇ ଦିଅନ୍ତୁ। ତ ଏଇ ଟାଇପ୍ର ଯଦି ସୁରକ୍ଷାତ୍ମକ ଉପାୟ କରିବା, ତାହେଲେ ମାଟିଆ ଗୁଣ୍ଡି ପୋକକୁ ଆମେ କଣ୍ଟ୍ରୋଲ କରିପାରିବା, ଧାନ ଫସଲରେ ଭଲ ଅମଳ ମଧ୍ୟ କରିପାରିବା। କାହିଁକିନା ଯଦି ମାଟିଆ ଗୁଣ୍ଡି ପୋକ ଲାଗିଥାଏ ତ ଅରା ଅରା ସବୁ ଖାଇଯାଇଥାଏ, ତ ପୁରା ଶୁଖି ଯାଇଥାଏ, ନଡ଼ା ହେଇଯାଇଥାଏ। ତ ସେଠି କିଛି ଧାନ ଚାଷୀ ଭାଇମାନେ ପାଇପାରନ୍ତି ନାହିଁ। ତ ଅମଳ ଉପରେ ବହୁତ ସଂଖ୍ୟାରେ ବାଧା ମଧ୍ୟ ଦେଖିବାକୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାକୁ ଆମେ ଉପଚାର କରିବା କିପରି। ତ ରାସାୟନିକ ଉପଚାର ଯଦି ଆମେ କରିବା, ମାର୍କେଟରେ କି କି ଟେକ୍ନିକାଲ ଆମେ ୟୁଜ୍ କରିବା, କେଉଁ କେଉଁ କମ୍ପାନୀର କି କି ମେଡ଼ିସିନ ସବୁ ଅଛି, ତ ଆସନ୍ତୁ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ରାସାୟନିକ ଉପଚାର ଉପରେ ନଜର ପକାଇବା। ତ ଏଇ ମାଟିଆ ଗୁଣ୍ଡି ପୋକକୁ କଣ୍ଟ୍ରୋଲ କରିବା ପାଇଁ ଆମେ ମାର୍କେଟରେ କି କି ମେଡ଼ିସିନ ଆମେ ପାଇପାରିବା, ଏହାର ଟେକ୍ନିକାଲ କ'ଣ ଏବଂ କେତେ ମାତ୍ରାରେ ଆମେ ଡୋଜ୍ ଦେଇ ବ୍ୟବହାର କରିପାରିବା। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲା ଭାରତ ଇନସେକ୍ଟିସାଇଡ଼ ଲିମିଟେଡ଼ ବିଲାଟପ୍ GR ଏବଂ ସେକେଣ୍ଡରେ ଆସିଲା ବାୟର କ୍ରପ୍ ସାଇନ୍ସ ଦ୍ୱାରା ପ୍ରସ୍ତୁତ ରିଜେଣ୍ଟ GR ଏବଂ ଥାର୍ଡ଼ରେ ଆସିଲା ସିଜେଣ୍ଟା ଦ୍ୱାରା ପ୍ରସ୍ତୁତ ବିଟ୍ରାକୋ। ତ ଏଇ ତିନୋଟି ମେଡ଼ିସିନ ମାର୍କେଟରେ ମଧ୍ୟ ପାଇପାରିବେ। ତ ମୁଁ ଆଉ ଗୋଟେ ମେଡ଼ିସିନ ମଧ୍ୟ କହିଦେଉଛି, ଯେଉଁଟାକି ସୁମିଟୋମୋ କମ୍ପାନୀର କେମିକାଲ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଡେଣ୍ଟାସୁ। ତ ଏ ଚାରୋଟି ମେଡ଼ିସିନ ଏ ମାଟିଆ ଗୁଣ୍ଡି ପୋକ ପାଇଁ ଆପଣମାନେ ବ୍ୟବହାର କରିପାରିବେ। ତ ଆସନ୍ତୁ ଆମେ ଜାଣିବା ବ୍ୟବହାର କରିବାର ସଠିକ୍ ଡୋଜ୍ କେତେ ମାତ୍ରାରେ ଆମେ ଦେଇ ବ୍ୟବହାର କରିପାରିବା। ତ ଦର୍ଶକ ବନ୍ଧୁ, ଆମେ ଯଦି 1 ଏକର ପାଇଁ ବ୍ୟବହାର କରିବା, ତାହେଲେ ଆପଣମାନଙ୍କୁ 2.4 ଗ୍ରାମ ବ୍ୟବହାର କରିପାରିବେ, ଯେଉଁଟାକି ରହିଛି ତା'ର ଟେକ୍ନିକାଲ ରହିଛି କ୍ଲୋରୋନିଟ୍ରିଫୋଲ୍ 0.5% ଏବଂ ଥାଇମେଥାସ୍କମ୍। ତ ଏ ଦୁଇଟି ଯାକ ଟେକ୍ନିକାଲ ଗୋଟିଏ ମେଡ଼ିସିନରେ ରହୁଛି। ତ ସେ ମେଡ଼ିସିନର ନାଁ ରହିଛି ସିଜେଣ୍ଟା କମ୍ପାନୀ ଦ୍ୱାରା ପ୍ରସ୍ତୁତ ବିଟ୍ରାକୋ। ତ ଆକୁ ମଧ୍ୟ ବ୍ୟବହାର କରିପାରିବେ। ତ ସେକେଣ୍ଡ ମେଡ଼ିସିନଟି ରହିଛି ବିଲ୍ଟଅପ୍ GR। ତ ଏହାର ଟେକ୍ନିକାଲ ରହିଛି ଫିପ୍ରୋନିଲ୍ 0.3% G। ତ ଏହାର ଡୋଜ୍ ହେଲା, ଯଦି ଆମେ 1 ଏକର ପ୍ରତି ଦେଖିବା, ତାହେଲେ 8.4 ଗ୍ରାମ ବ୍ୟବହାର କରିପାରିବେ 1 ଏକର ପ୍ରତି। ତ ତୃତୀୟରେ ଯଦି ଆମେ ଦେଖିବା, ବାୟର କ୍ରପ୍ ସାଇନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରିଜେଣ୍ଟ GR, ଏହାର ଟେକ୍ନିକାଲ ମଧ୍ୟ ରହିଛି ଫିପ୍ରୋନିଲ୍ 0.3% G ଏବଂ ଏହାର ଡୋଜ୍ ଯଦି ଆମେ ଦେଖିବା 1 ଏକର ପ୍ରତି, ତାହେଲେ 1 ଏକର ପ୍ରତି 8.4 ଗ୍ରାମ ବ୍ୟବହାର କରିପାରିବେ। ତ ଚତୁର୍ଥରେ ଆମେ ଯଦି ଦେଖିବା, ସୁମିଟୋମୋ କମ୍ପାନୀର ଡେଣ୍ଟାସୁ, ଯେଉଁଟାକି ତା'ର ଟେକ୍ନିକାଲ ରହିଛି କ୍ଲୋଥିନିଲିଡିନ୍ 50.0% WDG। ତ ଯଦି ଆମେ ଡୋଜ୍ ଦେଖିବା, ତାହେଲେ 1 ଏକର ପ୍ରତି 9 ଗ୍ରାମ ବ୍ୟବହାର କରିପାରିବା। ଯଦି 15 ଲିଟର ପମ୍ପରେ ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ 1 ଗ୍ରାମ ହିସାବରେ ଆପଣମାନେ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେଉଁଟାକି ଧାନ ଫସଲରେ ମାଟିଆ ଗୁଣ୍ଡି ପୋକ କିପରି ଆମେ ନିୟନ୍ତ୍ରଣ କରିବା, ତା'ର ଲକ୍ଷଣ ବିଷୟରେ ଜାଣିଲେ ଏବଂ ତା'ର ସୁରକ୍ଷାତ୍ମକ ଉପାୟ କ'ଣ କଲେ ମାଟିଆ ଗୁଣ୍ଡି ପୋକରୁ ଆମେ ରକ୍ଷା କରିପାରିବା ଏବଂ ତା'ର ନିରାକରଣ ଆମେ କେମିତି କରିବା ରାସାୟନିକ ପଦ୍ଧତିରେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକା ମାତ୍ରାରେ ସପୋର୍ଟ କରିବେ, କାହିଁକିନା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କୃଷିଭିତ୍ତିକ ଭିଡ଼ିଓ ସହିତ ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ସବୁ ବାହାରୁଛି, ତା ବିଷୟରେ ମଧ୍ୟ ଅପଡ଼େଟ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।